ଆଦର୍ଶ ଶିକ୍ଷକଙ୍କୁ ଅବସରକାଳୀନ ସ୍ୱାଗତ ସମ୍ବର୍ଦ୍ଧନା ସଭା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମସରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ରାଜିଂ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଦର୍ଶ ଶିକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନଙ୍କୁ ବିଦ୍ୟାଳୟ ପରିଚାଳନା କମିଟି ଓ ରାଜିଂ ଗ୍ରାମ କମିଟି ସୌଜନ୍ୟରେ ଅବସରକାଳୀନ ସ୍ୱାଗତ ସମ୍ବର୍ଦ୍ଧନା ସଭା ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆମସରମୁଣ୍ଡା ଶିକ୍ଷା ସାଧନ କେନ୍ଦ୍ରର ସଂଯୋଜକ ରଞ୍ଜିତ କୁମାର ନାୟକ, ଗୁରୁଚରଣୀ ସେନ ସାଏ, ଆଠମଲ୍ଲିକ ସାମ୍ବାଦିକ ସଂଘ ସଭାପତି କରୁଣାକର ନାୟକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି କୁଞ୍ଜବନ ସିଂ, ପୂର୍ବତନ ସଭାପତି ପ୍ରଶାନ୍ତ କୁମାର ସାଏ, ଗ୍ରାମ ସଭାପତି ଦିଲୀପ ନାୟକ, ସମ୍ପାଦକ ସନ୍ତୋଷ କୁମାର ସିଂ, ପ୍ରାଣବନ୍ଧୁ ନାୟକ, ଶିକ୍ଷକ ରମେଶ ଚନ୍ଦ୍ର ମାଝୀ, ରଞ୍ଜନ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅବସର ଗ୍ରହଣ ନେଉଥିବା ଆଦର୍ଶ ଶିକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ଗହଣରେ ଏହି ଉତ୍ତରୀୟ ଓ ପୁଷ୍ପଗୁଚ୍ଛରେ ମଣ୍ଡିତ କରାଯାଇଥିବା ଦେଖିବାକୁ ମିଳିଛି। ଶ୍ରୀ ପ୍ରଧାନ 1997 ମସିହାରେ ଉକ୍ତ ବିଦ୍ୟାଳୟରେ ପ୍ରଥମ ଶିକ୍ଷାଦାନରେ ପାଦ ଥାପିଥିବା ବେଳେ 28 ବର୍ଷ କାଳ ଗ୍ରାମବାସୀ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଓ ଅଭିଭାବକଙ୍କ ସହ ସମ୍ପର୍କ ସ୍ଥାପନ କରି ଜଣେ ଆଦର୍ଶ ଶିକ୍ଷକ ଭାବେ ପରିଚିତ ହୋଇ 2025 ମସିହାରେ ଉକ୍ତ ବିଦ୍ୟାଳୟରୁ ଅବସର ନେଇଥିବା ଆଠମଲ୍ଲିକ ଶିକ୍ଷା ଜିଲ୍ଲାରେ ଏକ ଇତିହାସ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି ବୋଲି ସାମ୍ବାଦିକ କରୁଣାକର ନାୟକ ନିଜ ଭାଷଣ ମାଧ୍ୟମରେ ସୂଚନା ଦେଇଛନ୍ତି। ଶିକ୍ଷକ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସମ୍ପର୍କରେ ଗୋଟିଏ ସରଳ ଲେଖାରେ ଗତି କରି ଶିକ୍ଷା ସାଧନରେ ଉନ୍ନତି ନିଶ୍ଚିତ ଭାବରେ ଦୃଢ଼ୀଭୂତ ହୋଇପାରିବ ବୋଲି ସାଧନ କେନ୍ଦ୍ରର ସଂଯୋଜକ ରଞ୍ଜିତ କୁମାର ନାୟକ ତାଙ୍କ ଭାଷଣ ମାଧ୍ୟମରେ ମତବ୍ୟକ୍ତ କରିଥିଲେ। ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ଅବସର ଗ୍ରହଣ ଆଦର୍ଶ ଶିକ୍ଷକ ଶ୍ରୀ ପ୍ରଧାନଙ୍କୁ ବିଭିନ୍ନ ପ୍ରକାର ଉପହାର ପ୍ରଦାନ କରିଥିବା ବେଳେ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ନିବିଡ଼ ସମ୍ପର୍କରେ ସେତୁର ସ୍ରୋତରେ ନୟନରୁ ଅଶ୍ରୁ ଝରି ପଡ଼ିଥିଲା। ପୁରାତନ ଛାତ୍ର ଲକ୍ଷ୍ମଣ ନାୟକ, ବିପିନ କୁମାର ନାୟକ, ରଞ୍ଜନ ପାତ୍ର, ଅର୍ଜୁନ ସାଏ, ବିଜୟ କୁମାର ସିଂ, ସୁରେଶ କୁମାର ସିଂ, ଦିଲୀପ ପାତ୍ର, ରାକେଶ କୁମାର ନାୟକ, ଦୁଷ୍ମନ୍ତ ସାଏ, ଉପେନ୍ଦ୍ର ପାତ୍ରଙ୍କ ସମେତ ଗ୍ରାମବାସୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ପରିସ୍ଥିତିରେ ଅବସରକାଳୀନ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଥିଲା। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।